ଯଦି ତମେ ମୋ ସହିତ ତମେ ଏତେ ଖୁସିରେ ରହିପାରିବନି, ତାହେଲେ ତମେ ଅଦର ପାର୍ଟନର ଦେଖିପାର। ମୋର କୌଣସି ଅବଜେକ୍ସନ ନାହିଁ କି କିଛି ପ୍ରୋବ୍ଲେମ ବି ନାହିଁ।
କ'ଣ କହିଲ ବିକ୍ରାନ୍ତ? Other partner? ଓ, ସେଇଥିପାଇଁ ତମେ ବୋଧେ ମତେ ଇଗ୍ନୋର କରୁଛ ଆଉ ମୋ ସହିତ ଟିକେ ଭଲରେ ବି କଥା ହଉନ, ରାଇଟ୍ ବିକ୍ରାନ୍ତ?
ଯାହା ବି ଭାବିପାର ତମେ। ଆଉ ହଁ, ଏସବୁ ତମ ଚଏସ୍।
ଓକେ ଫାଇନ୍ ବିକ୍ରାନ୍ତ, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯୋଉ ଉଦ୍ଦେଶ୍ୟ ନେଇକି ଏମିତି କରୁଛ ସେସବୁ କେବେ ବି ଫୁଲଫିଲ୍ ହବନି, ବୁଝିପାରିଲ? ଆଉ ହଁ, ମୁଁ ଏ ଘରୁ କୁଆଡ଼େ ବି ଯିବିନି, ତମ ସାଙ୍ଗରେ ରହିବି ଆଉ ଯେମିତି ଏ ଘରେ ମୁଁ ମେଣ୍ଟେନ୍ କରୁଥିଲି ସେମିତି କରିବି। ଆଉ ହଁ, ତମକୁ ମୋ ହିସାବରେ ମ୍ୟାନେଜ୍ କରିବାକୁ ହବ।
ଶାଲିନୀ, ଏବେ ସମୟ ବଦଳିଛି, ସୋ ତମକୁ ବି ବଦଳିବାକୁ ହବ।
ସୁନ୍ଦରୀ, କାଲି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଯାହା ହଉ ଦେବୀ ମାଙ୍କ କୃପାରୁ କିଛି ହେଇନି, ନହେଲେ ମୁଁ ତ ପୁରାପୁରି ଡରି ଯାଇଥିଲି।
ଜେଜେମା, ଯଦି ସତରେ ଥିବ ତାହେଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ଦେବୀ ମା ତମକୁ ରକ୍ଷା କରିଦେବେ। ଆଉ ମୁଁ ଜାଣିଛି ମୁଁ ସତରେ ଅଛି, ଯିଏ ମୋର ଯେତେ କ୍ଷତି କରିବାକୁ ଚାହିଁଲେ ବି କିଛି ବି କରିପାରିବେନି, ବରଂ ସେ ହିଁ ହାରିବ। ମୁଁ ଠିକ୍ କହିଲି ନା ଜେଜେମା?
ମନେ ମନେ ବହୁତ ଗର୍ବ ନା, ଦେବୀ ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଠିକ ଅଛି, ଆଜି ଦେଖିବା କେମିତି ଦେବୀ ମା ତମକୁ ଆସିକି ବଞ୍ଚଉଛନ୍ତି।
ଆରେ, ଏଇଟା କ'ଣ?
ତ ଡିଭୋର୍ସ ପେପର। ଏସବୁ କ'ଣ ଆଦି? କାଲି ତମମାନଙ୍କୁ ପିଇସି ନାନୀ ଏକାଠି କରିବେ ବୋଲି କେତେ କ'ଣ କଲେ। ତମ ଦୁହିଁଙ୍କ ପାଇଁ, ଖାସ କରି ଏଇ ମୁକ୍ତି ପାଇଁ ପିଇସି ନାନୀଙ୍କର ଦେହ ଖରାପ ହେଲା। ତାପରେ ବି ତମେ ଦି ଜଣ ଅଲଗା ହବାକୁ ଚାହୁଁଛ?
ମତେ ଡାକିଲେ କି ସାର୍?
ମୁଁ ତମକୁ ଯେମିତି କହିଥିଲି, ଏ ପେପରଟା ନେଇକି ମୁକ୍ତିଙ୍କ ପାଖରେ ସେମିତି ରଖିଦେବ, ଓକେ? ସେ ଯେମିତି କିଛି ବି ଜାଣିବେନି।
ଆଜ୍ଞା ସାର୍।
ମୋ ସହିତ ଲାଗିକି ତମେ ବହୁତ ବଡ଼ ଭୁଲ କରିଦେଲ ମୁକ୍ତି। ଏବେ ମୁଁ ବି ଦେଖିବି ତମକୁ ମୋଠୁ କେମିତି ରକ୍ଷା ମିଳିବ। ମତେ ଯେତିକି କଷ୍ଟ ଦେଇଛ ନା, ପ୍ରତି ମୁହୂର୍ତ୍ତରେ ତାଠୁ ଅଧିକା କଷ୍ଟ ମୁଁ ତମକୁ ଦେବି। Just wait and watch.
ମତେ ତ ଲାଗୁଥିଲା ଏ ଦି ଜଣ ଯାକ ରୋମିଓ ଆଉ ଜୁଲିଏଟ୍, ହେଲେ ଇଏ ତ ଟମ୍ ଆଣ୍ଡ ଜେରି ଭଳିଆ ଝଗଡ଼ା କରୁଛନ୍ତି। ଦେଖାଯାଉ ଏ ଲଢ଼େଇରେ କାହାର ଜିତ ହେଉଛି।
ଆଚ୍ଛା, ମୋ ପଛରେ ଏତେ ସବୁ ନାଟକ କରୁଛ, ମୁଁ ଜାଣିଛି ଏସବୁ ତମେ ହିଁ କରିଛ। ଠିକ୍ ଅଛି, ଦେଖିବା କିଏ ଜିତୁଛି, ତମେ କି ମୁଁ।
ଇଏ ଜେଜେମା, ଏସବୁ କଥାକୁ ମୁଣ୍ଡକୁ ନିଅନି। ଆଗ ଆଗ ବସ ବସ, ମୁଣ୍ଡକୁ ଥଣ୍ଡା କର। ଦେଖ ଜେଜେମା, ମୁଁ ତମକୁ କାଲି ପ୍ରମିସ୍ କରିଥିଲି ନା ମୁକ୍ତି ଆଉ ମୁଁ ଏକାଠି ମିଳିମିଶି ରହିବା ବୋଲି। ହଁ, କିନ୍ତୁ ମୁକ୍ତି ନିଜେ ହିଁ ରହିବା ପାଇଁ ଚାହୁଁନାହାନ୍ତି। ହଁ, ଇଏ ଜେଜେମା, ତମେ ନିଜେ ହିଁ କୁହ, ଯୋଉ ଜିନିଷ ତମ ଦେହଟା ପୁରା ଖରାପ କରିଦେଲା, ସେଇଟା ମୁଁ କ'ଣ କେବେ ରିପିଟ୍ କରିପାରିବି? କରିପାରିବି ନା, ଚାନ୍ସ ନାହିଁ।
ସୁନ୍ଦରୀ, ଏସବୁ କ'ଣ? ମୁଁ ତ ଭାବିଥିଲି ମୋ ଆଦି ବାବା ଭୁଲ, ଆଉ ଏ ରିଲେସନକୁ ସିଏ ଆକ୍ସେପ୍ଟ କରୁନି, କିନ୍ତୁ ମୁଁ ଦେଖୁଛି ତୁ ନିଜେ ତ ଚାହୁଁନୁ, ତାକୁ କ'ଣ ଦୋଷ ଦଉଛୁ? ତୁ କ'ଣ ଚାହୁଁଛୁ ମୋ ଆଦି ବାବାକୁ ତୁ ଛାଡ଼ପତ୍ର ଦେବୁ? ତତେ ମୁଁ ଏ ଘରକୁ ବୋହୂ କରି ଆଣିଥିଲି କାହିଁକି ନା ତୁ ମୋ ଆଦି ବାବାକୁ ବହୁତ ଭଲ ପାଉ, ତା ସାଥିରେ ତୁ ରହିଲେ ଦି ଜଣ ଯାକ ବହୁତ ଖୁସିରେ ରହିବ। ହେଲେ ଏବେ ତ ମୁଁ ଦେଖୁଛି ତମ ଦି ଜଣଙ୍କ ଭିତରେ ସେ ଭଲ ପାଇବା ହିଁ ନାହିଁ। ତାହେଲେ ତମ ଦି ଜଣଙ୍କ ସମ୍ପର୍କ ଆଗକୁ କେମିତି ବଢିବ? ତୁ ବି ମତେ କାଲି ରାତିରେ କଥା ଦେଇଥିଲୁ, ଆଉ ଏବେ ପୁଣି ତୋ କଥାରୁ ତୁ କେମିତି ଓହରିଗଲୁ?
ପିସ୍ ନାନୀ, ଏମିତି ଝିଅମାନେ କେବଳ ମିଛ କହିବା ଜାଣନ୍ତି। ଆରେ, ଯିଏ ଆଦିକୁ କଥା ଦେଇ କଥା ରଖିପାରିଲାନି, ସେ ତମ କଥା କ'ଣ ରଖିବ? ସିଏ ତ କେବଳ ପଇସାର କଥା ବୁଝେ।
ମୁଁ ତ ଭାବୁଛି ୟା ମୁହଁକୁ ନା ଆମକୁ ପଇସା ପକେଇଦେବା ଦରକାର, ଆଉ ୟାକୁ ଏ ଘରୁ ମୁକ୍ତି କରିଦେବା ଦରକାର।
ଏକଦମ ଠିକ କହିଲ ନତାଶା। ମୁଁ ଏବେ ହିଁ ୟା ମୁହଁ ବନ୍ଦ କରି ଆକୁ ବାହାର କରିବାର ବ୍ୟବସ୍ଥା କରୁଛି।
ଆରେ ବାह, ଏ ଆଦିତ୍ୟ ତ ବଢ଼ିଆ ଗେମ୍ ଖେଳିଲା। ନିଜେ ସବୁ କରିକି ମୁକ୍ତିକୁ ଏ ବାହାର ରାସ୍ତା ଦେଖେଇଦେଲା।
ଆଉ ଛିଡ଼ା ହେଲୁ କାହିଁକି? ଜଲ୍ଦି ଯାଇ ତୋ ବ୍ୟାଗ୍ ପ୍ୟାକ୍ କର, ତୋ ପଇସା ତତେ ଜଲ୍ଦି ମିଳିଯିବ।
ସେତେବେଳଠୁ ସମସ୍ତେ ମତେ ହିଁ କହି ଚାଲିଛନ୍ତି। ଆରେ, କେହି ତ ଥରେ ମୋ କଥା ଶୁଣନ୍ତୁ। ଜେଜେମା, କେହି ନ ବୁଝିଲେ ବି ଆପଣ ତ ମତେ ବୁଝିଛନ୍ତି ନା? ତାହେଲେ ଜେଜେମା, ଆପଣ କେମିତି ଭାବିନେଲେ ଯେ ମୁଁ ଏମିତି କରିଥିବି ବୋଲି? ହଉ ଜେଜେମା, ଯଦି ଆପଣ ଭାବୁଛନ୍ତି ମୁଁ କିଛି ଭୁଲ କରିଛି ବୋଲି, ତାହେଲେ I am sorry. ହେଲେ ମୁଁ ମୋ ପ୍ରମିସ୍ କେବେ ଭାଙ୍ଗି ପାରିବିନି କି ଏ ଘର ଛାଡ଼ିକି ମୁଁ କେବେ ବି ଯିବିନି। ମୁଁ ଆପଣଙ୍କୁ କଥା ଦେଇଥିଲି, ଯେତେ ଅସୁବିଧା ଆସୁ ପଛେ ମୁଁ ଆଦିଙ୍କୁ ଛାଡ଼ିକି କେବେ ବି କୁଆଡ଼େ ବି ଯିବିନି। ତାହେଲେ ଜେଜେମା, ଆପଣ କେମିତି ଭାବିପାରିଲେ ଯେ ମୁଁ ଏମିତି ଭୁଲ କରିବି ବୋଲି?
ବାଇ ଦ we, ଖାଇବା ପ୍ଲେଟଟା ତୁ ବୋଧେ ହୁଏ ନେଇକି ଆସିଲୁ, ଆଉ ଏଠି କହୁଛୁ ତୁ କିଛି ଭୁଲ କରିନୁ। ଦେଖ, ଯଦି ତମ ଦି ଜଣଙ୍କୁ ଏକା ସାଙ୍ଗରେ ରହିବାର ନାହିଁ, ତାହେଲେ ଆମମାନଙ୍କୁ ସିଧା ସିଧା କହିଦିଅ। ଏମିତି ଲୋକ ହସା କାହିଁ କରୁଛ?
I'm sorry aunty, ଆପଣ ମୋ ପାଇଁ ଏମିତି ହଇରାଣ ହେଉଛନ୍ତି, କିନ୍ତୁ ମୁଁ ସତ କହୁଛି, ଏ ପେପର ମୁଁ ରଖିନି କି ମୁଁ ଆଦିଙ୍କୁ ଡିଭୋର୍ସ ଦେବା ପାଇଁ ଚାହେଁନି।
ଆଉ ୟାର ପ୍ରମାଣ
ମୋ ପାଖରେ ଅଛି। ଏ ପେପର ଦେଖନ୍ତୁ। ଯଦି ମୁଁ ଆଦିଙ୍କୁ ଡିଭୋର୍ସ ଦେବା ପାଇଁ ଚାହିଁଥାନ୍ତି, ତାହେଲେ ଏଠି ମୋ ସିଗ୍ନେଚର ରହିଥାନ୍ତା, କିନ୍ତୁ ଏଥିରେ ଆଦିଙ୍କ ସିଗ୍ନେଚର ଅଛି। ତାହେଲେ ଆପଣ ନିଜେ କୁହନ୍ତୁ ଜେଜେମା, ଏଥିରେ କିଏ କାହାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି?
ଠିକ ଅଛି, ତୁ କରିନୁ ସାଇନ୍, ହେଲେ ଆଦି କରିଛି। ଏଇଟା ତ ତା ସତ୍ୟତା ନା? ତା ମାନେ ସେ ତୋ ସହିତ ରହିବାକୁ ଚାହୁଁନି, ଆଉ ଏଇଟା କ୍ଲିଅର ବି ହେଇସାରିଛି। ତାହେଲେ କାହିଁକି ଜବରଦସ୍ତି ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ? ଦେଖ, ସେ ପେପରରେ ସାଇନ୍ କର ଆଉ ଯା ଏଠୁ।
ଏକଦମ ଠିକ କହିଲ ଆଣ୍ଟି। ଏଇଠି ନା ତୋ ସହିତ ରହିକି ପୁରା ଅଣନିଶ୍ୱାସୀ ହେଇଗଲେଣି ମୁକ୍ତି। ଆରେ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ। ଆଉ ଏମିତିରେ ବି ଏଡିଙ୍କୁ ତୋ ପରି ଝିଅ ସହିତ ରହିବାର ଅଭ୍ୟାସ ନାହିଁ।
ତାହେଲେ ତାକୁ ଅଭ୍ୟାସ କରିବାକୁ ପଡିବ। ଆଦି ବାବା, ବାହାଘରଟାକୁ ପିଲା ଖେଳ ନୁହଁ ଯେ ଆଜି ଆକୁ ବାହା ହେଇଯିବ, କାଲି ତାକୁ ଛାଡ଼ପତ୍ର ଦେଇଯିବ, ଆଉ ତାପର ଦିନ ଆଉ ଜଣକୁ ନେଇ ଆସିବ। ଆଦି ବାବା, ତୁ ମୋ ସହିତ ପ୍ରମିଜ କରିଥିଲୁ ମୁକ୍ତି ସହିତ ତୁ ସେମିତି କିଛି ବି କରିବୁନି। ଆଉ ତୁ ଆଜି ଏସବୁ ନିଜେ କରିକି ତା ନାଁରେ ଦଉଛୁ। ଏମିତି କରିକି ତୁ କ'ଣ ମତେ ଭୁଲ କରିବାକୁ ଚାହୁଁଛୁ? ତୁ ଚାହୁଁଛୁ ନା ବାବା ମୁଁ କେମିତି ମରିଯାଏ ବୋଲି?
ଜେଜେମା, ମୁଁ ପ୍ରମିସ୍ କରିଥିଲି ସତ, କିନ୍ତୁ ମୁଁ ଯୋଉ ମୁକ୍ତିକୁ ଚାହୁଁଥିଲି ଇଏ ସେ ମୁକ୍ତି ନୁହଁ। ତମେ ବୁଝୁନ କ'ଣ ପାଇଁ? ସେଦିନ ମୋ ଅଫିସକୁ ଆସିଥିବା ଝିଅ ଇଏ ନୁହଁ। ସେ ମୁକ୍ତି ଏ ମୁକ୍ତି ନୁହଁ। ଯାହାକୁ ପାଇବା ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ତାଙ୍କ ପାଇଁ ନିଜକୁ ଚେଞ୍ଜ କରିଦେଇଥିଲି ଜେଜେମା। ଜେଜେମା, ତମେ କିଛି ବି କୁହ, କିନ୍ତୁ ମୁଁ ମୋ ମନକୁ ଆଉ ବୁଝେଇ ପାରୁନି। ଏବେ ନା ମୋ ମନରେ ୟାଙ୍କ ପାଇଁ ଭଲ ପାଇବା ନାହିଁ, କେବଳ ଘୃଣା ଅଛି, ଘୃଣା। ଛାଡ଼ ଛାଡ଼ ଜେଜେମା, ଠିକ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ସବୁ କିଛି ଭୁଲି ଯାଉଛି। ତମ କହିବା ହିସାବରେ ମୁଁ ୟାଙ୍କୁ ଆକ୍ସେପ୍ଟ ବି କରିଦେବି, କିନ୍ତୁ ୟାଙ୍କୁ କୁହ ସେଦିନ ମୋତେ ଇଏ କାହିଁକି ଛାଡ଼ିକି ଚାଲି ଯାଇଥିଲେ ତା ରିଜନ୍ ମୋତେ କହିବେ। ଯଦି ସାହସ ଅଛି ତାହେଲେ ସମସ୍ତଙ୍କ ସାମ୍ନାରେ ଇଏ ମୋତେ କହିବେ ଆଜି।
ଆଦି ବାବା, ମୁଁ ତତେ କଣ ମାଗିଥିଲି? ଟିକେ ଟିକେ ଖୁସି ନା? ହେଲେ ତୁ କଣ କଲୁ? ଗୋଟେ ମୁହୂର୍ତ୍ତରେ ମୋର ସବୁ ସ୍ୱପ୍ନକୁ ତୁ ଛାରଖାର କରିଦେଲୁ। ଆରେ, ଏମିତି ଦିନ ଦେଖିବା ଅପେକ୍ଷା ମରିବାକୁ ମୁଁ ବହୁତ ପସନ୍ଦ କରିବି।
ଆଦି ବାବା, ମୁଁ ମାନୁଛି ମୁକ୍ତି ସେଦିନ ତତେ ଛାଡ଼ିକି ଯିବାଟା ତାର ଭୁଲ ଥିଲା। ହେଲେ ବାବା, ତୁ ବିଶ୍ୱାସ କର, ସେ ଭୁଲ ନୁହଁ। ଆରେ, ତା ମନରେ ତୁ ସେଦିନ ଥିଲୁ, ଆଜି ବି ଅଛୁ। ଏ ବାବା, ମୁକ୍ତି ତୋ ପାଇଁ ଜୀବନ ଦେଇଦବ। ହେଲେ ସେ କାରଣ ନ କହିବା ପଛରେ କିଛି ଗୋଟେ କାରଣ ଅଛି। ହୁଏତ ସେ କାରଣ ବହୁତ ବଡ଼ କ୍ଷତି କରିଦବ, ଅନେକ ଅନେକ ଜୀବନ ନଷ୍ଟ କରିଦବ।
ତାପରେ ବି ମତେ ସତ ଜାଣିବାର ଅଛି ଜେଜେବାପା, ନହେଲେ ମୁଁ ୟାଙ୍କୁ ଆକ୍ସେପ୍ଟ କରିପାରିବିନି।
ଜେଜେମା, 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 ଜେଜେମା।
ସୁନ୍ଦରୀ, ତୁ ମତେ କ୍ଷମା କରିଦବୁ ରେ ମା।
ନାଇଁ ଜେଜେମା।
ଜେଜେମା, ତମେ ଏମିତି କଣ?
ଦୂରେଇ ରହ, ମୋ ପାଖକୁ ଆସେନି। ତୋର କୌଣସି ଅଧିକାର ନାହିଁ। ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ସେ କାରଣ ନ ଜାଣିକି ମୁକ୍ତିକି ଆପଣେଇବୁନି କି ମୁଁ ବି ତତେ ଆପଣେଇବିନି। ସୁନ୍ଦରୀ, ଚାଲ, ମୋ ରୁମକୁ ମତେ ନେଇ ଚାଲ, ଚାଲ ମା।
ଜେଜେମା, ସରି ଜେଜେମା, ଜେଜେମା ପ୍ଲିଜ ମୋତେ କ୍ଷମା କରିଦିଅ, କିନ୍ତୁ ନିଜଠାରୁ ମୋତେ ଅଲଗା କରନି ପ୍ଲିଜ ଜେଜେମା। ମୁଁ ତମ ବିନା କ'ଣ କରିବି, କେମିତି ବଞ୍ଚିବି ମୁଁ? ମାନୁଛି ଜେଜେମା, ମୋର ଭୁଲ ହେଇଛି, କିନ୍ତୁ ପ୍ଲିଜ ମୋତେ କ୍ଷମା କରିଦିଅ ପ୍ଲିଜ ଜେଜେମା, ପ୍ଲିଜ। ତମେ ଯାହା କହିବ ମୁଁ ସେୟା କରିବି, ତମ ସବୁ କଥାକୁ ମୁଁ ମାନିବି। ପ୍ଲିଜ ଜେଜେମା, ମୋ ସହିତ କଥା ହୁଅ ପ୍ଲିଜ।
ଜେଜେମା, ପ୍ଲିଜ୍ ମୋ ସ୍ୱାମୀଙ୍କୁ ଏମିତି କଷ୍ଟ ଦିଅନି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ। ଆଗକୁ ସେମିତି କିଛି ବି କମ୍ପ୍ଲେନ୍ ଆସିବନି।
ଜେଜେମା, ତମେ ତ ସବୁବେଳେ କୁହ ନା, ଭୁଲ କରି ଭୁଲ ମାନି ପ୍ରାୟଶ୍ଚିତ କରିବା ହିଁ ଉଚିତ ଶିକ୍ଷା ହେଇଥାଏ। ପ୍ଲିଜ୍ ଜେଜେମା, ଭାଇକୁ ଏମିତି ପନିଶମେଣ୍ଟ ଦିଅନି।
ହଁ ଲାଲି, ଆଦି ବାବା ତା ଭୁଲ ବୁଝି ସାରିଛି। ସେ ଏବେ ଏମିତି ଭୁଲ କେବେ ବି କରିବନି। ଏ ଲାଲି, ତମେ ଗୋଟେ କାମ କର, ତା ସାଙ୍ଗରେ କଥା ହୁଅ, ନହେଲେ ସେ ତମ ବିନା ରହିପାରିବନି ଲାଲି।
ତମ ଦି ଜଣଙ୍କ ସମ୍ପର୍କକୁ ମୁଁ କି ତୁ କି ଆଉ କେହି ଯୋଡ଼ି ନାହାନ୍ତି ଆଦି ବାବା, ଇଏ ଯୋଡ଼ିଛନ୍ତି। ତମକୁ କ'ଣ ଲାଗୁଛି ତାଙ୍କ ଇଚ୍ଛାଠୁ ତମ ପ୍ଲାନିଂଟା ବଡ଼? ଯାହାକୁ ଇଏ କରିଛନ୍ତି ସେ ସମ୍ପର୍କକୁ କୌଣସି କାଗଜ ବି ଅଲଗା କରିପାରିବନି। ତେଣୁ ୟାଙ୍କ ନିଷ୍ପତ୍ତିକୁ ଅବମାନନା ଜମା ବି କରନି। ବର୍ତ୍ତମାନ ଠାରୁ ତମେ ଦି ଜଣ ସବୁ ମନମାଳିନ ରାଗରୁଷକୁ ଦୂରେଇ ଦେଇ ଏକାଠି ରହିବ। ନିଜ ସମ୍ପର୍କକୁ ଆଉ ଗୋଟେ ସୁଯୋଗ ଦବ। ମୁଁ ବାସ୍ ଏ ସମ୍ପର୍କରେ କେବଳ ଭଲ ପାଇବା ଦେଖିବା ଚାହେଁ, କିନ୍ତୁ ଘୃଣା ନାହିଁ। ହଁ, ଏବେ ତମେ ସମସ୍ତେ ଯାଅ, ମକର ସଂକ୍ରାନ୍ତି ପାଇଁ ରେଡି ହେଇଯାଅ। ମୁଁ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି।
ଜେଜେମା, ମୁଁ ସବୁ ଆରେଞ୍ଜ କରିଦେଇଛି।
ତୁ କ'ଣ ଆରେଞ୍ଜ କରିବୁ? ତୁ କ'ଣ ଭାବିଲୁ ଏଇଟା ତମର ଗାଁ ମେଳା? ଏଠି ତୋ ଚିନ୍ତାଧାରାଠୁ ଅଧିକ ଉପରେ ଥିବା ଲେବୁଲର ଗେଷ୍ଟ ମାନେ ଆସନ୍ତି।
ଆଣ୍ଟି, ଗାଁ ହଉ କି ସହର, ମକର ସଂକ୍ରାନ୍ତି ତ ସବୁଠି ସମାନ ନା। ଆଉ ମୋର ସେତିକି ଆଇଡ଼ିଆ ଅଛି ଯେ ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ କରାଯାଏ।
ଏ ମା ଧନୁଆ, ଅନେଇଲୁ ଅନେଇଲୁ, ଅନା ଟିକେ। ମୁକ୍ତି ମା ଯାହା କହୁଛି ପୁରା ପରଫେକ୍ଟ କଥା କହୁଛି, ରାଇଟ୍ କଥା କହୁଛି, ପିନ୍ ମରା କଥା କହୁଛି। ବାଇ ଦ ସବୁ ବର୍ଷ ଆମେ ସମସ୍ତେ ମିଶିକି ପାଳନ କରୁଛେ, ଏ ବର୍ଷ ଆମ ମୁକ୍ତିକି ଦାୟିତ୍ୱ ଦେଇଦିଅ, ସିଏ କ'ଣ ଆରେଞ୍ଜମେଣ୍ଟ କରୁଛି ଆମେ ଦେଖିବା।
ଏମିତିରେ ଦେଖିବାକୁ ଗଲେ ସିଏ ଆମ ଘରର ବଡ଼ ବୋହୂ, ତା କଥା ବି ଟିକେ ମାନିବାକୁ ପଡ଼ିବ ନା। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଗୁଡ଼ି ରାଣ।
ଠିକ୍ ଅଛି ଜେଜେବାପା, ଏଥର ମୁକ୍ତି କ'ଣ ସ୍ପେଶାଲ କରୁଛନ୍ତି ଆମେ ବି ଦେଖିନେବା।
ସେଇଥିପାଇଁ ତ ମୁଁ ସବୁ ଗେଷ୍ଟ ମାନଙ୍କୁ ବି ଡାକିଛି। ମୋ ବୋହୂର ମୁହଁ ଦେଖାଟା ହେଇଯିବ ଆଉ ସମସ୍ତେ ମୋ ସୁନ୍ଦରୀକି ଆଶୀର୍ବାଦ କରିକି ଯିବେ। ତୁ ଦେଖିବୁ ଆଦି, ଆଜି ସମସ୍ତେ କେମିତି ମୋ ଚଏସ୍କୁ ପସନ୍ଦ କରିବେ। ହଁ, କାହିଁକି ନା ମୋ ସୁନ୍ଦରୀ ପୁରା କୋଟିଏରେ ଗୋଟିଏ।
ଯାହା ଡର ଥିଲା ସେଇଟା ଏବେ ସବୁଦିନ ପାଇଁ ଦୂର ହେଇଗଲା।
ଏଠି କୌଣସି କାରଣରେ ବି ସେ ମୁକ୍ତିକୁ ଆଉ ଆକ୍ସେପ୍ଟ ହିଁ କରିବେନି।
ତୁ ଠିକ କହିଲୁ ଡୋଡୋ। ଏବେ ସେ ବୁଢ଼ୀ କ'ଣ, ସ୍ୱୟଂ ଭଗବାନ ବି ଯଦି ଆସି କୁହନ୍ତି, ତାହେଲେ ସେ ଆଦିତ୍ୟ ଦାସ ମୁକ୍ତିକୁ କେବେ ବି ଆକ୍ସେପ୍ଟ କରିବନି। ବାସ୍, ଏବେ ଆସିବ ଅସଲି ମଜା। ତୁ ଗୋଟେ କଥା ମନେ ରଖ ଡୋଡୋ, ଏ ଦୁଇଙ୍କ ବାହାଘର ବାସ୍ ଗୋଟେ ନାଟକ, ଆଉ ସେଇଟା ହିଁ ତୋ ପାଇଁ ଗୋଟେ ଅସ୍ତ୍ର ହେବ। ଆଗକୁ ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯୋଉଥିପାଇଁ ସେ ଆଦିତ୍ୟ ଦାସ ତତେ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହେଇଯିବ। ଆଉ ତାପରେ ସେ ବୁଢ଼ୀର ଇମୋସନାଲ କାର୍ଡ ବି କିଛି କାମ କରିବନି।
ଦିଦି, ଏଡି ଜିଦ୍ କରିଛନ୍ତି ମାନେ ସେ ମୁକ୍ତିକୁ ଏ ଘରୁ ବାହାର କରିକି ହିଁ ରହିବେ। ଏବେ ତ ସବୁ କ୍ଲିୟର ହେଇଗଲା, ସେ ତାକୁ ବିଲକୁଲ ବି ଲଭ୍ କରନ୍ତିନି, ଆଉ ଏବେ ବାଧ୍ୟରେ ସିଏ ତା ସହିତ ରହିବାକୁ କହୁଛନ୍ତି। କିନ୍ତୁ ତୁ ଦେଖିବୁ, ଏଡି ଏବେ ଏମିତି କିଛି କରିବେ ଯାହା ପାଇଁ ସେ ମୁକ୍ତି ଏ ଘର ନିଜେ ଛାଡ଼ିକି ଚାଲିଯିବ।
ବାସ୍, ସେଇ ଗୋଟେ ସୁଯୋଗର ଅପେକ୍ଷା ଆମର। ତାପରେ ତୁ ଏଡିକୁ ତୋ ନିଜର କରିନେବୁ। ଏ ଘର, ସେ ଆଦିତ୍ୟ ଦାସ କେବଳ ତୋର ହବା ଦରକାର, ଆଉ କାହାର ବି ନୁହେଁ।
ତମେ ଏଠି କ'ଣ କରୁଛ?
ଏଠି କ'ଣ କରୁଛି ମାନେ? ତମେ ମୋ ସ୍ତ୍ରୀ ନା, ତ ସ୍ତ୍ରୀ ପାଖକୁ ଆସିବା କ'ଣ ମନା କି?
ଆଉ ସେମିତିରେ ବି ମୁଁ ଜେଜେମାଙ୍କୁ ପ୍ରମିସ୍ କରିଦେଇଛି ତମକୁ ଆକ୍ସେପ୍ଟ କରିଦେଇଛି ବୋଲି, ସେଥିପାଇଁ ଆସିଲି।
ଦେଖ ମିଷ୍ଟର ଦୁଷ୍ଟ ଦାନବ, ଏଠି କେହି ନାହାନ୍ତି ତ ଏଠି ସ୍ୱାମୀ ସ୍ତ୍ରୀର ନାଟକ କରିବା କିଛି ବି ଦରକାର ନାହିଁ।
ଆରେ ବଡ଼ ଅଜବ ମଣିଷ ତମେ। ଏଇଠି ମୁଁ ମୋର ପ୍ରମିସ୍ ରଖିବା ପାଇଁ କେତେ କ'ଣ କରୁଛି, ତମେ ମୋଠୁ ଦୂରେଇ କାହିଁକି ଯାଉଛ ବୁଝିପାରୁନ ବୋଧେ। ଦେଖ ମୁକ୍ତି, ଆମେ ଯଦି କ୍ଲୋଜ୍ ହେବାନି ତାହେଲେ ଆମ ସମ୍ପର୍କ ଆଗକୁ କେମିତି ବଢ଼ିବ?
ଦେଖ, ମୋର ନା ତମ ସହିତ କିଛି ବି ସମ୍ପର୍କ ବଢ଼େଇବା ଦରକାର ନାହିଁ।
ନିଆଁ ଲଗେଇକି ବହୁତ ମଜା ଲାଗୁଛି ନା ତମକୁ?
ତମକୁ କ'ଣ ଲାଗିଲା ଧମାକା କେବଳ ତମକୁ କରିଆସେ ସ୍ୱାମୀ?
ଚୁପ୍, ବନ୍ଦ କର ତମ ମୁହଁ।
କ'ଣ ପାଇଁ ବନ୍ଦ କରିବି? ଏଇ ସବୁ କିଛି ନା ତମେ ହିଁ ଆରମ୍ଭ କରିଛ, ମୋତେ ଦୋଷ ଦେବା କିଛି ବି ଦରକାର ନାହିଁ।
ଏ ଶୁଣ ଶୁଣ, ଏ ନାଟକ କରିବା ବନ୍ଦ କର। ତମର ଏ ଭୋଲି ଭାଲି ସୁରତ ଦେଖେଇକି ଜେଜେମାଙ୍କ ସାମ୍ନାରେ ମୋତେ ଯୋଉ ଭିଲେନ୍ କରିଦଉଛ ନା, ସେଟା ତମକୁ ବହୁତ ଭାରି ପଡ଼ିବ।
ଆଚ୍ଛା, ଭିଲେନକୁ ଭିଲେନ କହିବିନି ତ କ'ଣ ଆଉ ହିରୋ କହିବି?
ହଁ, ତମେ ତ ବହୁତ ବଡ଼ ହିରୋଇନ୍ ନା। ହଁ, ୱାର୍ଲଡ କ୍ଲାସ୍ ଆକ୍ଟ୍ରେସ୍ ତମେ। କୋଉଠି ଶିଖିଛ, କୋଉଠି ଶିଖିଛ ଏମିତି ଘର ଭଙ୍ଗା ନୀତି ସବୁ?
ଶୁଣ, ଘର ଭାଙ୍ଗିବାରେ ନା ମୁଁ ତମଠୁ କମ୍, ଦୁଷ୍ଟ ଦାନବ।
ଦୁଷ୍ଟ ଦାନବ କହିବା ବନ୍ଦ କର।
ଥରେ ନୁହଁ ହଜାର ଥର କହିବି, ଦୁଷ୍ଟ ଦାନବ, ଦୁଷ୍ଟ ଦାନବ, ଦୁଷ୍ଟ ଦାନବ। ମତେ ମାରିବାକୁ ପ୍ଲାନ୍ କରିଥିଲ ନା? ଆଉ ଜେଜେମାଙ୍କ ଆଗରେ ଏମିତି ଭଲେଇ ହଉଥିଲ ଯେମିତି ଅଧୁଆ ମୂଳା, କିଛି ଜାଣିନାହାନ୍ତି।
ହ୍ୱାଟ୍? କ'ଣ କହିଲ? କି ମୂଳା? କି ମୂଳା କହିଲ? ଶୁଣ, ତମେ ଯୋଉ ବି ମୂଳା କୁହ, ଯଦି ଆଉ ଥରେ କହିଥିବ ନା, ଦେଖିବ ମୁଁ
କ'ଣ କରିବ? କହିବି, ମୁଁ ଅଲବତ କହିବି। କ'ଣ କରିବ ତମେ? ତମେ ନା ନିଶ୍ଚୟ ଗୋଟେ ଦୁଷ୍ଟ ଦାନବ, ମୋ ଠାରୁ ଦୂରେଇକି ରୁହ।
ବାଟ ଥିଲା କଣ୍ଟା ଭରା ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫିରୁଛି। ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି।
ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି, ମୋତେ ବୋଧେ ପ୍ରେମ ହେଇଛି।
ଦେଖ ମୁକ୍ତି, ମୁଁ ଇଣ୍ଟେନସନାଲି ଏସବୁ କିଛି କରିବା ପାଇଁ ଚାହୁଁନଥିଲି ତମ ସହିତ। ଯାହା ବି କିଛି ହେଲା ବାଇ ମିଷ୍ଟେକ୍ ହେଲା, ଆଉ ସେଥିପାଇଁ I am really sorry.
ମୁଁ ଜାଣିଛି ତମ ଇଣ୍ଟେନସନ୍ ଖରାପ ନୁହଁ କି ତମେ କେବେ କିଛି ଭୁଲ କରିପାରିବନି। ତମେ ମୋ ଉପରେ ରାଗିପାର, ଅଭିମାନ କରିପାର, ହେଲେ ଘୃଣା ନୁହେଁ କି ମୋ ସହିତ ତମେ କୌଣସି ବି ଭୁଲ କରିପାରିବନି।
ଶୁଣ, ମତେ ମୋ ନିଜ ପରିଚୟ ଦେବା ବନ୍ଦ କର। ତମେ ବୁଝି ବି ପାରିବନି ମୋ ମନରେ ତମ ପାଇଁ କେତେ ଘୃଣା ଅଛି। ତମ ଭୋଲି ଭାଲି ଚେହେରା ପଛରେ ଅସଲ ଚେହେରା କ'ଣ ମୁଁ ବୁଝି ସାରିଛି। ସେଥିପାଇଁ ନାଟକ ଆଉ କରନି। ଗୋଟେ କଥା ମନେ ରଖ, ତମ ପାଇଁ ମୁଁ ଇମୋସନ୍ ଦେଖାଉନି କି ତମ ପ୍ରତି ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ କି ମୁଁ ତମ ସହିତ କ୍ଲୋଜ୍ ବି ହେବା ପାଇଁ ଚାହୁଁନି। ମୋ ମନରେ ଯଦି କିଛି ଅଛି ତମ ପାଇଁ, ସେଇଟା ହେଉଛି କେବଳ ଘୃଣା।
ଭୁଲ କହିଲ ତମେ। ତମେ ମୋତେ ବହୁତ ଭଲ ପାଅ। ତମ ମନ ଭିତରେ କେବଳ ଆଉ କେବଳ ମୁଁ ହିଁ ଅଛି। ଆଉ ଯୋଉଠି ଭଲ ପାଇବା ଥାଏ ସେଠି ଘୃଣା ଆସେ। କିନ୍ତୁ ତମେ ଜାଣିପାରୁନ କି ମୁଁ ତମକୁ ଏଥିପାଇଁ ବାଧ୍ୟ ବି କରିବିନି। ହେଲେ ତମେ ତମ ନିଜ ମୁହଁରେ ମୋତେ ଭଲ ପାଅ ବୋଲି କହିବ, ଏଇଟା ମୋର ବିଶ୍ୱାସ ଅଛି।
ମୁକ୍ତି, ତୁ ଆଜି ଯେମିତି ସଜେଇଛୁ ନା, ଏଡି ଦେଖିଲେ ପୁରା ବେହୋସ ହେଇଯିବେ।
ରିଧି, ତୁ ବି ନା କ'ଣ କ'ଣ ସବୁ କହିଯାଉଛୁ।
ଆରେ ମୁକ୍ତି, ମୁଁ ବି ସେଇ କଥା ଭାବୁଥିଲି, ଯଦି ସାର୍ ଏସବୁ ଦେଖି ବେହୋସ ହେଇଗଲେ ତାଙ୍କ ସେନ୍ସକୁ କିଏ ଆଣିବ, ମୁକ୍ତି ନା ରିଧି?
ମୁଁ କାହିଁକି ଆଣିବି? ମୁକ୍ତି ଅଛି ନା, ସେ କେବଳ ମୁକ୍ତିର।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ।
କ'ଣ? ହଁ, ଦି ଜଣଙ୍କର ଆଉ ଭିତରେ ଭିତରେ।
ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଏଇଆ କହୁଥିଲି ଯେ ସାର୍ ଆସିଲେ ତୁ କେମିତି ବଞ୍ଚିକି ରହିବୁ।
ଆରେ ବା, କେଡ଼େ ସୁନ୍ଦର ସାଜସଜ୍ଜା ସବୁ ହେଇଛି ଆଉ, ନୁହଁ କଣ ବା?
ଇଏ ବୁଝିଲୁ ମା ମୁକ୍ତି, ଏ ଯୋଉ ସଜାସଜି ଦେଖିକି ମୋର ମୋ ସ୍ମଲ୍ ଦିନର କଥା ମନେ ପଡ଼ିଯାଉଛି, ମାନେ ମୋ ପିଲାଦିନର କଥା ମନେ ପଡ଼ିଯାଉଛି।
ଆମେ ବି ଗୁଡ଼ି ଉଡ଼ାଉଥିଲୁ, ସାଙ୍ଗସାଥିମାନେ ମସ୍ତି କରୁଥିଲୁ, ମାନେ ଇଏ ମସ୍ତି ନୁହଁ, ଗୀତ ନାଚ ପୁରା ବୋବାଲ କରୁଥିଲୁ, ଗାଁଟାକୁ ଫଟେଇ ଦେଉଥିଲୁ। ଆଉ ହଁ, ମୁଁ ମାନେ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି।
ଏସବୁ କ'ଣ ପିଇସି? ଆମେ ଏଇ ସେଟଅପ୍ରେ ଗୁଡ଼ି ଉଡ଼େଇବା?
ଗୋଟେ ଗାଉଁଲି ମଫସଲିକୁ ଦାୟିତ୍ୱ ଦେଲେ ଯାହା ପରିଣାମ ହୁଏ, ସେଟା ଆମ ସମସ୍ତଙ୍କ ଆଗରେ ଜଳ ଜଳ କରି ଦେଖାଯାଉଛି।